ବଣାଇ ଉପଖଣ୍ଡର କେ ବଲାଙ୍ଗ ଥାନା ଅନ୍ତର୍ଗତ ବିମଳାଗଡ଼ ଫକୀରମୁଣ୍ଡା ଗ୍ରାମରେ ନକଲି ବିଦେଶ ମଦ କାରଖାନା ଠାବ କରିବା ପରେ 5 ଲକ୍ଷ ଟଙ୍କାର ବିଦେଶୀ ମଦ ସାମଗ୍ରୀ ଜବତ ସହିତ ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗର ଉପର ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ ଫକୀରମୁଣ୍ଡା ଗ୍ରାମରେ ପହଞ୍ଚି ଚାଲିଥିବା ନକଲି ବିଦେଶୀ ମଦ ପ୍ରସ୍ତୁତ ବେଳେ ଅବକାରୀ ଟିମ୍ର ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ସହିତ ସାମଗ୍ରୀ ଜବତ କରିବା ସହିତ ଚାରିଜଣଙ୍କୁ ଗିରଫ କରିଛନ୍ତି। ତେବେ ଫକୀରମୁଣ୍ଡା ଗ୍ରାମରେ ଝାଡ଼ଖଣ୍ଡ, ବିହାର ଅଞ୍ଚଳରୁ ଆସି ନକଲି ବିଦେଶୀ ମଦ ପ୍ରସ୍ତୁତ କରୁଥିବାର ଖବର ପାଇ ସମ୍ବଲପୁର ଅବକାରୀ ବିଭାଗ ଏକ ତିନିଜଣିଆ ଟିମ୍ ଗଠନ କରି ବିମଲଗଡ଼ ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ଦୁଇଟି ଘରେ ନକଲି ମଦ ପ୍ୟାକିଂ ଚାଲିଥିବା ବେଳେ ସମସ୍ତଙ୍କୁ କାବୁ କରିଥିଲେ। ସେମାନେ ହେଲେ ବବନ ଯାଦବ, ଅନନ୍ତ ଚନ୍ଦ୍ର ମହାନ୍ତ, ବିକ୍ରମ କୁମାର, ଚନ୍ଦନ କୁମାରଙ୍କ ଘରୁ ବିପୁଳ ପରିମାଣର ବିଦେଶୀ ନକଲି ମଦ, ମଦ ତିଆରି ସାମଗ୍ରୀ ଜବତ କରି ସେମାନଙ୍କୁ ଗିରଫ କରି ବଣାଇ ଅବକାରୀ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ସେମାନଙ୍କଠାରୁ ସ୍ପିରିଟ୍, ନକଲି ଷ୍ଟିକର, ବୋତଲ, ଠିପି, ବିକ୍ରି ଲାଗି ପ୍ରସ୍ତୁତି ନକଲି ମଦ ଜବତ କରିବା ସହିତ ଚାରିଜଣ ଯୁବକକୁ ଗିରଫ କରିଥିବା ବେଳେ ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଇନ୍ସପେକ୍ଟର ପ୍ରକାଶ କରିଥିଲେ। ଏହି ଚଢ଼ାଉରେ ସମ୍ବଲପୁର ଅବକାରୀ ବିଭାଗର ଅବକାରୀ ଇନ୍ସପେକ୍ଟର ତଥା Excise Bureau Sambalpur North Division ବିଭାଗ ସଞ୍ଜିତ ବାଲା ଏବଂ ତାଙ୍କ ଟିମ୍ ଚଢ଼ାଉରେ ସାମିଲ ହୋଇଥିଲେ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।